ଜିତିଲା ବାଲେଟ୍, ହାର ମାନିଲା ବୁଲେଟ୍। 10 ବର୍ଷ ପରେ ମାଓଗଡ଼ରେ ପଡ଼ିଲା ଭୋଟ। ମତାଧିକାର ସାବ୍ୟସ୍ତ କଲେ ସ୍ୱାଭିମାନ ଅଞ୍ଚଳବାସୀ। ବଦଳି ଯାଇଛି ସମୟ, କମିଛି ଲାଲ ବାହିନୀର କାର୍ଯ୍ୟକଳାପ। ଦୁର୍ଗମ ଅଞ୍ଚଳରେ ଲୋକଙ୍କ ମନରୁ ଦୂର ହୋଇଛି ମାଓ ଭୟ। 10 ବର୍ଷ ପରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳରେ ବ୍ୟାଲେଟ୍ ବକ୍ସରେ ପଡ଼ିଛି ଭୋଟ। ସକାଳୁ ସକାଳୁ ଲୋକେ ନିର୍ଭୟର ସହିତ ମତାଧିକାର ସାବ୍ୟସ୍ତ କରିଛନ୍ତି ଆଉ ମୌଳିକ ସୁବିଧା ପାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି।
ସ୍ୱାଭିମାନ ଅଞ୍ଚଳରେ 10 ବର୍ଷ ହେଲା ଇଲେକ୍ସନ୍ ହେଇନଥିଲା। ଏବେ କିନ୍ତୁ ଯନ୍ତ୍ରୀ ଗ୍ରାମ ତୋଟାଗୁଡ଼ାରେ ଇଲେକ୍ସନ୍ ହେଉଛି ଆଉ ସେଠାରେ ଲୋକମାନେ ଆସିକରି ଶ୍ରଦ୍ଧାର ସହିତ ସେମାନେ ଖୁସିରେ ଭୋଟ ଦେଇକି ଯାଉଛନ୍ତି।
ସମସ୍ତ ପ୍ରକାର ବନ୍ଦୋବସ୍ତ, ସୁବନ୍ଦୋବସ୍ତ ମଧ୍ୟ ହୋଇଥିଲା ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଯେ ଆମେ ଆସି ନିର୍ଦ୍ଦିଷ୍ଟ ସମୟରେ ପୋଲିଂ ଆରମ୍ଭ କରିଥିଲୁ, ଯେ ବହୁତ ସଂଖ୍ୟାରେ ଭୋଟରମାନେ ଆସିକି ଲାଇନ୍ ଦେଇଥିଲେ ଏବଂ ସେମାନଙ୍କର ଭୋଟ ଦେବା ପାଇଁ ତାଙ୍କ ଭିତରେ ବହୁତ ଆଗ୍ରହ ଥିଲା, ଉତ୍ସାହ ଥିଲା। 64% ଆଭରେଜ ପ୍ରାୟ ଭୋଟିଂ ବନ୍ଦ ହେଇଛି। ସବୁ ଶାନ୍ତି ଶୃଙ୍ଖଳା ସହିତ ଭୋଟ ହେଇଛି।
ପୋଲିସ ଏବଂ ବିଏସ୍ଏଫ୍ର କଡ଼ା ସୁରକ୍ଷା ବଳୟ ଭିତରେ ସ୍ୱାଭିମାନ ଅଞ୍ଚଳରେ ନିର୍ବାଚନ ହୋଇଛି। ଚିତ୍ରକୋଣ୍ଡା ବ୍ଲକର ଦୁଇଟି ଜୋନ୍ର 222ଟି ମତଦାନ କେନ୍ଦ୍ରରେ ଭୋଟ ଦେଇଛନ୍ତି ଲୋକେ। ସକାଳ 7ଟାରୁ ଦିନ 1 ଯାଏଁ ମତଦାନ ହୋଇଥିଲା। ମହିଳାଙ୍କ ପାଇଁ ପିଙ୍କ ବୁଥ୍ ବ୍ୟବସ୍ଥା ମଧ୍ୟ ହୋଇଥିଲା। ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଶେଷ ହୋଇଛି ବୋଲି ଡିଆଇଜି ରାଜେଶ ପଣ୍ଡିତ ପ୍ରକାଶ କରିଛନ୍ତି।
ମାତ୍ର ବହୁତ ଉତ୍ସାହ ଅଛି और ମୁଁ ଜାଣିଲି କି 10 ବର୍ଷ ପରେ ଏଇଠି ଭୋଟିଂ ହେଉଛି। ଆମର ଯେଉଁ ସିକ୍ୟୁରିଟି ଏବେ ଏନଭାୟରମେଣ୍ଟ ସୁଧୁରି ଯାଇଛି, ତା ପାଇଁ ସବୁ ଚାହୁଁଛନ୍ତି କି ସେମାନଙ୍କର ଡେଭଲପମେଣ୍ଟ ୱାର୍କ କେମିତି ହେବ, ନିଶ୍ଚୟ ହେବ। ଏବେ ସବୁ ଜାଗାରେ ଆପଣଙ୍କର ବିଏସ୍ଏଫ୍ ଆସିଲା, ଆମର ଏସ୍ଓଜି, ଡିଭିଏଫ୍ ବି ଅଛି ଆଉ ଯେଉଁ ଜାଗାରେ ନାହିଁ ସେଇଠି ବି ଆସିବାର ପ୍ଲାନ୍ ଅଛି ଫ୍ୟୁଚରରେ। ତ ଏବେ ନିଶ୍ଚୟ ସିକ୍ୟୁରିଟି ଏନଭାୟରମେଣ୍ଟ ବହୁତ ଭଲ ହେଇଯାଇଛି और ନିଶ୍ଚୟ ଆମର ମାନେ ଅପର ହ୍ୟାଣ୍ଡ ଅଛି।
2017 ମସିହାରେ ମାଓବାଦୀଙ୍କ କାର୍ଯ୍ୟକଳାପ ପାଇଁ ଚିତ୍ରକୋଣ୍ଡାର ଦୁଇଟି ବ୍ଲକରେ ନିର୍ବାଚନ ବନ୍ଦ ହୋଇଥିଲା। ଏଥର ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହୋଇ ଇତିହାସ ସୃଷ୍ଟି କରିଛି। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।